ବିବାହ ବାର୍ଷିକ ହେଉଛି ସମସ୍ତ ସ୍ମୃତିକୁ ପୁନଃସ୍ମରଣ କରିବାର ଦିନ। ଏହି ଦିନ ଦମ୍ପତି ଏକାତ୍ମତାର ସମାରୋହ କରନ୍ତି ଏବଂ ଜୀବନର ସମସ୍ତ ଉପଲବ୍ଧି ଏବଂ ମୂଲ୍ୟବୋଧକୁ ଉଦ୍ଘାଟିତ କରନ୍ତି। ଭିନ୍ନ ଭିନ୍ନ ଶୈଳୀରେ ସମସ୍ତେ ନିଜ ନିଜର ବିବାହ ବାର୍ଷିକ ପାଳନ କରିଥାନ୍ତି। ହେଲେ ଶନିବାର ଦିନ ଏକ ନିଆରା ବିବାହ ବାର୍ଷିକ ପାଳନ କରିବାର ଉଦାହରଣ ସୃଷ୍ଟି କରିଛନ୍ତି ଲେଫ୍ରିପଡ଼ା ବ୍ଲକ ଝୁରିମାଲ ଗ୍ରାମର ଅମର କୁମାର ଉପାଧ୍ୟାୟ ଏବଂ ସରିତା ଉପାଧ୍ୟାୟଙ୍କ ଜ୍ୟେଷ୍ଠ ପୁତ୍ର ରୋଶନ ଏବଂ ପୁତ୍ରବଧୂ କରୁଣାଙ୍କ ସପ୍ତମ ବିବାହ ବାର୍ଷିକ ଅବସରରେ 700 ବୃକ୍ଷରୋପଣ କରି ଦୃଷ୍ଟାନ୍ତ ସାଜିଲେ। ଶନିବାର ସକାଳ 8ଟା ସମୟରେ ଝିପିଝିପି ବର୍ଷା ସତ୍ତ୍ୱେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦମ୍ପତିଙ୍କ ନିଆରା ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ତା ସହିତ ବୃକ୍ଷରୋପଣ ଏବଂ ଏହାର ସୁରକ୍ଷା ତଥା ସାମୂହିକ ଶ୍ରମଦାନ ନିମନ୍ତେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ବନଖଣ୍ଡର ସହକାରୀ ବନ ସଂରକ୍ଷକ ମାନସ କୁମାର ମୁର୍ମୁ, ଉଜ୍ଜଳପୁର ବନାଞ୍ଚଳ ଅଧିକାରୀ ଦେବଦତ୍ତ ନନ୍ଦ ଏବଂ ନୂଆଡିହି ବନପାଳ ବିନୋଦ କୁମାର ପଟ୍ଟନାୟକ ଯୋଗଦାନ କରି ବନ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ। ସବୁଜ ସ୍ମୃତି ଅଭିଯାନ ପ୍ରତିଷ୍ଠାତା ଦିଗାମ୍ବର ଉପାଧ୍ୟାୟ ଆବାଳ ବୃଦ୍ଧ ବନିତାକୁ ନିଜ ନିଜ ପରିବାର ସ୍ତରର ବିଭିନ୍ନ ସ୍ମରଣୀୟ ଦିବସରେ ଗଛଟିଏ ଲଗାଇ ଏହାର ଆଜୀବନ ସୁରକ୍ଷା ନେବାକୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମକୁ ଝୁରିମାଲ ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ, ୱାର୍ଡ ମେମ୍ବର ସୁରେଖା ଦଣ୍ଡସେନା, ସେବକର ହରିପ୍ରିୟା ନାୟକ, ମନୋରଞ୍ଜନ ମଲ୍ଲିକ, ଅମିୟ ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ।
ଏ ଯେଉଁ ସପ୍ତମ ବାର୍ଷିକ ଉପଲକ୍ଷେ ଏଠାରେ ଏ ଯେଉଁ ବୃକ୍ଷରୋପଣ କରାଯାଇଛି, ସେଇଟା ନିଶ୍ଚିତ ମାନେ ଭଲ ପଦକ୍ଷେପ, ସେ ବିଷୟରେ କ'ଣ?
ଦେଖନ୍ତୁ, ଆଜି ଆମ ରୋଶନ ଏବଂ ତାଙ୍କର ପତ୍ନୀ 7 ବର୍ଷ ବିବାହ ବାର୍ଷିକ ଉତ୍ସବରେ ଗ୍ରୀନ୍ କ୍ୟାମ୍ପେନ୍ ତଥା ଆମର ଝୁରିମାଲ ବନ ସୁରକ୍ଷା ସମିତି ତଥା ଜଙ୍ଗଲ ବିଭାଗ ତରଫରୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆଉ ନିହାତି ଏଟା ସ୍ୱାଗତ ଯୋଗ୍ୟ। ବୃକ୍ଷ ହିଁ ଜୀବନ। ଆଉ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ ତରଫରୁ ଅନେକ ଜାଗାରେ ବୃକ୍ଷରୋପଣ କରାଯାଇଛି ଆଉ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ନିହାତି ଆମର କ୍ଲାଇମେଟ୍ ବଞ୍ଚିବ, ପୃଥିବୀ ବଞ୍ଚିବ, ପରିବେଶ ବଞ୍ଚିବ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆଉ ଯେହେତୁ ଗଛ ଯେଉଁ ହିସାବରେ କଟାଯାଉଛି, ଆମେ ଗଛ ରୋପଣ କରିବାଟା ନିହାତି ଆବଶ୍ୟକ। ଆମର ଭାରତବର୍ଷରେ 150 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯଦି ସମସ୍ତେ ଜଣେ ଜଣେ ବୃକ୍ଷରୋପଣ କଲେ ଆମ ଭାରତବର୍ଷରେ ଜଙ୍ଗଲ ସୃଷ୍ଟି ହେଇଯିବ। ଯେଉଁ ଜଙ୍ଗଲ ହିସାବରେ ଜଙ୍ଗଲ କଟା ହେଉଛି, ତାଠୁ ବେଶୀ ଜଙ୍ଗଲ ସୃଷ୍ଟି ହେଇଯିବ। ତ ଯାହା ବି ଆଉ ଆଜି ମୁଁ ସାଧୁବାଦ ଜଣାଉଛି ଦୁଇ ଜଣ ଦମ୍ପତିଙ୍କୁ, ଆଜି ଏଇଭଳିଆ ପଦକ୍ଷେପ ନେଇଛନ୍ତି। ଲୋକ ଉତ୍ସବ ମନାନ୍ତି, କିନ୍ତୁ ସେମାନେ ବୃକ୍ଷରୋପଣ କରୁଛନ୍ତି, ସେଥିପାଇଁ ଗୋଟେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ଜନ୍ମଦିନ ହେଉ କି ବିବାହ ବାର୍ଷିକ ଉତ୍ସବରେ ଯଦି ଏଇଭଳିଆ କାର୍ଯ୍ୟକ୍ରମ କଲେ ନିହାତି ସ୍ୱାଗତଯୋଗ୍ୟ ଆଉ ଆମର ପୃଥିବୀକୁ ବଞ୍ଚେଇ ପାରିବା, ପରିବେଶକୁ ବଞ୍ଚେଇ ପାରିବା।
ଆଜି ଯେଉଁ ସପ୍ତମ ବାର୍ଷିକ ଉପଲକ୍ଷେ ଯେଉଁ ବୃକ୍ଷରୋପଣ କରାଯାଇଛି, ସେ ବିଷୟରେ କ'ଣ?
ଏବେ ବନ ମହୋତ୍ସବ ସପ୍ତାହ ବି ଚାଲୁଛି ଆଉ ଝୁରିମାଲ ଭିଏସ୍ଏସ୍ ବନ ସୁରକ୍ଷା ସମିତି ତାଙ୍କର ଯେଉଁ ପ୍ରୟାସ ଚଲେଇଛନ୍ତି ଆମର ଗ୍ରୀନ୍ ମେମୋରି କ୍ୟାମ୍ପେନ୍, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଆଉ ଏଇଥିରେ କ'ଣ କରାହେଉଛି କି ଆପଣଙ୍କର ଯେତେ ବି ଜନ୍ମଦିନ ହେଲା କି ବିବାହ ବାର୍ଷିକୀ ହେଲା, ସମସ୍ତଙ୍କୁ ସ୍ୱାଗତ କରାହେଉଛି ଏଠି ତାଙ୍କର ଜନ୍ମଦିନ ବା ବିବାହ ବାର୍ଷିକକୁ ସ୍ମରଣୀୟ କରିବା ପାଇଁ। ତେଣୁ ସମସ୍ତେ ଆସିକି ଏଠି ବୃକ୍ଷରୋପଣ କରୁଛନ୍ତି। ତ ଆଜି ଯେଉଁ ଦମ୍ପତି ଆଜି ଏଠି ବୃକ୍ଷରୋପଣ କରାଉଛନ୍ତି, ତାଙ୍କର ଏଇଟା ସପ୍ତମ ବିବାହ ବାର୍ଷିକୀ ଏବଂ ସେମାନେ 700 ବୃକ୍ଷରୋପଣ କରିବେ ବୋଲି ଆଜି ମାନେ ପଣ ନେଇକି ଆସିଛନ୍ତି। ବହୁତ ବର୍ଷାରେ ବି ସେମାନେ ଆସିଛନ୍ତି ଏଠି। ଆର୍ ଆମର ମାନ୍ୟବର ଏମଏଲଏ ବି, ଆମର ଯେଉଁ ଯୋଗେଶ ସିଂଜୀ, ସେ ବି ଆସିଛନ୍ତି। ଆମର ଯେତେ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏଠି ଆମର ଦିଗାମ୍ବର ବାବୁ ଏବଂ ତାଙ୍କ ଟିମ୍ ଏବଂ ଯେଉଁ ଝୁରିମାଲ ଭିଏସ୍ଏସ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ବହୁତ ବଡ଼ ପ୍ରୟାସ ଏଇଟା ତାଙ୍କର କରି ଆସୁଅଛନ୍ତି ଆଉ ଏଇଟା ବହୁତ ସ୍ୱାଗତଯୋଗ୍ୟ। ଏବଂ ଏବେ ହୁଏତ ଏଟାର ଫଳ ଦେଖାଯାଇ ନପାରେ କ'ଣ ହେବ, କିନ୍ତୁ ଭବିଷ୍ୟତର ଆଗାମୀ 20, 10, 15 ବର୍ଷ ପରେ ଏହାର ଫଳ ନିହାତି ଆମେ ଜାଣିପାରିବା ଯେ ମାନେ ଏ ଯେଉଁ ପ୍ରୟାସ ଚାଲିଛି ତା କେତେ ମହତ୍ ପ୍ରୟାସ ବୋଲି। ଧନ୍ୟବାଦ।
7th years anniversary, इसके बारे में क्या बोलेंगे?
आज हमारा 7th years anniversary है। पिछले साल भी हमारे जब 6th anniversary था, उस समय भी हम 600 गछ प्लांटेशन करेंगे बोल के बोले थे और किए भी थे। तो उस साल ही बोले थे कि नेक्स्ट ईयर 7th होगा तो हम करेंगे और हमने किया भी। 700 लगा रहे हैं टोटल पेड़। 700 में से 30 पेड़ हम ये अपना जो मेडिसिनल गार्डन है हमारे गांव का, यहाँ पर लगा रहे हैं और बाकी का जो है उसे दूसरे जगह लगाएंगे।
तो मुझे बहुत खुशी मिल रहा है। और सबसे बड़ी बात यह है कि हमारा जो एनिवर्सरी है ना, ये वन महोत्सव में पड़ता है, क्योंकि अभी ये वन महोत्सव चल रहा है, उसी बीच हमारा एनिवर्सरी है। तो इसलिए हमें ज़्यादा खुशी होती है कि हम अपना इस बड़े से दिन को इस तरह से सेलिब्रेट करते हैं। तो मैं ग्रीन मेमोरी कैंप का बहुत बहुत धन्यवाद देना चाहूँगी, क्योंकि उसी के जरिए, उसी कैंप के जरिए लोगों में मतलब सचेतन सृष्टि हो रहा है कि लोग अपने पर्यावरण के तरफ बहुत ही मतलब सचेत हो रहे हैं कि हमें इतना करना चाहिए। और बहुत बहुत धन्यवाद दूंगी कि हमारे एमएलए सर, एसीएफ सर और रेंजर सर और जितने भी लोग हैं, सब लोग इतने बारिश में भी आप देख रहे होंगे कितने मेहनत कर रहे हैं, लगा रहे हैं। और बहुत बहुत धन्यवाद देना चाहूँगी हमारे झुरीमाल गांव के छोटे छोटे बच्चे लोग का, जो कि बहुत ही मेहनत से, बहुत ही उत्साहितता से लगा रहे हैं पेड़ को। और हमने जो पिछले साल 600 पेड़ लगाया था, उसमें से लगभग 80% पेड़ जो है बहुत अच्छी तरह से प्रोग्रेस हो रहा है और उसका फिर रिक्वायरमेंट भी हम लोग करेंगे बोल के इस वर्ष हम लोग ये किए हैं। और बहुत बहुत धन्यवाद, बहुत खुशी लग रहा है हमें कि हम
देखिए, ज़्यादातर अभी के ज़माना में बाहर घूमने जाते हैं, होटल में जाके मतलब कि कोई भी पार्टी करते हैं।
जी।
आप लोग यहाँ पेड़ लगा रहे हैं, कैसे अपना विचार आया?
वो लोग जो लोग करते हैं ठीक है, अच्छी बात है, करनी चाहिए, बट ये सबसे ज़्यादा इम्पोर्टेंट, उसमें हम लोग अपना खुशी देखते हैं सिर्फ, बट यहाँ पर जो देखेंगे तो पूरे इन्वायरमेंट का, यदि पूरा इन्वायरमेंट सचेत रहेगा, पूरा इन्वायरमेंट सुरक्षित रहेगा, तो लोग सुरक्षित रहेंगे। और अपना खुशी क्या है, यदि लोगों के जान बचे, लोग अच्छे से रह पाएँ, बीमारी सब नहीं हो, वातावरण ठीक ठाक रहे, तो उससे ज़्यादा बेनिफिट होगा मुझे लग रहा है। धन्यवाद।
Bureau report, the Republic Odisha 24 news.